ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଆସିଛୁ। ଆମେ ଆସିଛୁ ଯେହେତୁ ଆମ ପିଲାଟା ପୁରା କଟକିଆ, ତ ତାକୁ ବରା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି 2-3 ଦିନ ହେଲାଣି। ତ ସିଏ ବରା ବରା ପାଗଳ କରିଛି। ଏଇଠି ତ ବରା ମିଳୁନି, ଦେଖିପାରୁଥିବେ ଏଇଠି ସବୁ କ'ଣ କ'ଣ ମିଳୁଛି। ତ ଆମେ ଘରେ ବନେଇବା ପାଇଁ ବିରି ଖୋଜିବାକୁ ଯାଇଥିଲୁ। ମୁଁ ସବୁ ନେଇକି ଆସିଛି, ବାକି ବିରିଟା ହିଁ ଆଣେ ନାହିଁ। ତ ସେଇଟା ମୋର ଭୁଲ। ତ ସିଏ ଯେହେତୁ ମନେ ମାନେ ମନ କରିଛି ଖାଇବା ପାଇଁ, ଏଠିକା ଜିନିଷ ତ ସେମିତି କିଛି ଖାଇପାରିବନି। ଏଇ ଗୋଟେ ଜୁସ୍ ଏଇଠି ବନଉଛନ୍ତି, ତ ସେ ସେଇଟା ହିଁ ନେଇକି ଆସିବ। ତ ଆମେ ଯାଇଥିଲୁ ବିରି ଆଣିବା ପାଇଁ। ଆମେ ମାନେ ବହୁତ ସାରା ଖୋଜିଲୁ ଏମିତି ମଲ୍ରେ ବିରି, ତ ଆମେ କେଉଁଠି ପାଇଲୁନି। ତ ଏଇଠି ଗୋଟେ ଗୋ ହୋଲସେଲ୍ ଥିଲା ଯେଉଁ, ତ ସେଇଠିକୁ ଯାଇଥିଲୁ। ସେଇଠି ଦେଖିପାରୁଥିବେ ଫୁଡ଼୍ କୋର୍ଟରେ କେତେ ସାରା ଖାଇବା ଆଉ ଚକୋଲେଟ୍ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଚକୋଲେଟ୍। ଏଗୁଡ଼ାକି ଆମେ ଖାଉନୁ କି ଆଣିଲୁନି ବି, ବାସ୍ ମୁଁ ଏମିତି ଖାଲି ଦେଖେଇ ଦେଉଥିଲି ଟିକେ। ତ ଫାଇନାଲି ଆମକୁ ବିରି ମିଳିଯାଇଥିଲା ଆ ଭିତରେ, ଆଉ ଗୁଡୁ ପୁରା ଖୁସି ହେଇଥିଲା କି ବିରିଟା ଆମକୁ ଯାହା ହଉ ମିଳିଯାଇଥିଲା। ତାପରେ ଗୁଡୁ ପାଇଁ ଏଇଠି ନେଇ ଆସିଥିଲୁ ଆମେ ଜୁସ୍। ତ ଏଇଠି ଗୋଟେ ସ୍ମୁଦି ନେଇ ଆସିଥିଲା ଅରେଞ୍ଜ ବାଲା, ତ ସେଇଟା ସେ ତାର ଏନ୍ଜୟ କରୁଥିଲା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
Bye bye, thank you.
ଏଇଠି ଯେଇଠି ବି ତୁମକୁ ସେମାନେ ଦେଖୁଛନ୍ତି, ଏମିତି ସେ କିଛି ନା କିଛି ଆପଣଙ୍କୁ ହାତ ଯୋଡ଼ିକି ସେମାନେ କୁହନ୍ତି। ତାପରେ ମୁଁ ବନେଇ ଦେଇ ପଳେଇଥିଲି ଗୋଟେ ଭେଜ୍ ପଲାଉ, ଆଉ ଆସିକି କିଛି ବନେଇଥିଲିନି, କାକୁଡ଼ି ଟମାଟର ଚକଡ଼ା, ଆଉ ଏଇଟା ଥିଲା କାଲିର ବାସି ଖଟା ପାଣି ଆଉ ଆମ୍ବ ଗୁଦୁର। ତ ଖାଇକି ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ତାଙ୍କ ଏକ୍ସପ୍ରେସନ୍ରୁ କେମିତି ହେଇଛି ଖାଇବାଟା, ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ତ ଏତିକି ଥିଲା ଆଜିର ମୋର ଦିନର ସାରା।
ହ୍ୟାଲୋ ସାଙ୍ଗମାନେ, ମୋ ମାମା ବନେଇଛି ସୋୟାବିନ୍ ଭେଜ୍ ପଲାଉ, ଆଉ ତା ସହିତ ଆମ୍ବ ଆଉ ସୋୟାବିନ୍ ଆଉ ଆଳୁ, ପୁରା ମସ୍ତ ହେଇଛି।
ଭେଜ୍ ପଲାଉ। ଆପଣ
ଆପଣମାନେ କ'ଣ ଖାଇଛନ୍ତି ଲଞ୍ଚ? ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରିକି କହିବେ।
କମେଣ୍ଟ
ରହିଲି, ଜୟ ଜଗନ୍ନାଥ।